ପଞ୍ଚାୟତ ଭୋଟ ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ଗ୍ରାମ୍ୟ ରାଜନୀତିକୁ ନେଇ ସରଗରମ ହୋଇପଡ଼ିଛି ପଶ୍ଚିମ ବାଙ୍କି ଅଞ୍ଚଳ। ପଶ୍ଚିମ ବାଙ୍କିର 34 ଓ 35 ନମ୍ବର ଜୋନ୍ ପାଇଁ ବିଭିନ୍ନ ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ପଶ୍ଚିମ ବାଙ୍କିର ବିଭିନ୍ନ ପଞ୍ଚାୟତରେ ମଧ୍ୟ ସରପଞ୍ଚ ଓ ସମିତି ସଭ୍ୟ ପାଇଁ ଦଳୀୟ ସମର୍ଥିତ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ଦାଖଲ କରିଛନ୍ତି। ନବଗଠିତ ନୂଆଗାଁ ପଞ୍ଚାୟତରେ ମମତା ମହାପାତ୍ର ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କଳାପଥର ଗ୍ରାମ ପଞ୍ଚାୟତ ପାଇଁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦୀପ୍ତିମୟୀ ସାହୁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଗୀତାଞ୍ଜଳି ସ୍ୱାଇଁ, 35 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ରମେଶ ସେନାପତି ଜାତୀୟ କଂଗ୍ରେସ ଦଳରୁ ପ୍ରାର୍ଥୀପତ୍ର ଦାଖଲ କରିଥିବାର ସୂଚନା ମିଳିଛି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଙ୍କି ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ପଶ୍ଚିମ ବାଙ୍କିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଗ୍ରାମ ପଞ୍ଚାୟତ କଳାପଥର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ସରପଞ୍ଚ ପ୍ରାର୍ଥୀ ପାଇଁ ଦୀପ୍ତିମୟୀ ସାହୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଶ୍ଚିମ ବାଙ୍କି ଅଞ୍ଚଳରେ ଶାସକ ଦଳର ଗୋଟେ ଦବଦବା ରହିଥିଲେ ମଧ୍ୟ କଳାପଥର ଏମିତି ଗୋଟେ ଗ୍ରାମ ପଞ୍ଚାୟତ ଯେଉଁଠି କଂଗ୍ରେସ ସମର୍ଥିତ ପ୍ରାର୍ଥୀ 2012ରୁ 2017, 2017ରୁ 2022 ପର୍ଯ୍ୟନ୍ତ କ୍ଷମତାରେ ଥିଲେ। ଆମ ସାଙ୍ଗେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିବା ଦୀପ୍ତିମୟୀ ସାହୁ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ପଞ୍ଚାୟତର ମୁଖ୍ୟ ସମସ୍ୟା, କାହାକୁ ରଖିବେ ଫୋକସ୍ରେ, କେମିତି ଲଢ଼ିବେ ସେ ସରପଞ୍ଚ ପାଇଁ ନିର୍ବାଚନ। ଆପଣଙ୍କୁ ସ୍ୱାଗତ କରୁଛି ଆୱାଜ ମିଡ଼ିଆକୁ। ସରପଞ୍ଚ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ ରହିବ ମୁଖ୍ୟ ଟାର୍ଗେଟ, ମୁଖ୍ୟ ଲକ୍ଷ୍ୟ କ'ଣ ରହିବ?
ମୁଁ ଦୀପ୍ତିମୟୀ ସାହୁ ଆଜି କଳାପଥର ପଞ୍ଚାୟତରେ ମୋର ନାମାଙ୍କନ ଦାଖଲ କଲି ଏବଂ ମୋ ସହିତ ମୋର ସହକର୍ମୀମାନେ, ୱାର୍ଡ଼ ମେମ୍ବରମାନେ ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
2012ରେ ଆପଣ ନିର୍ବାଚିତ ହୋଇଥିଲେ ସରପଞ୍ଚ ଭାବରେ, ସେତେବେଳେ କ'ଣ ସବୁ କାମ ପଞ୍ଚାୟତର ହୋଇଥିଲା, ବିକାଶମୂଳକ କାମ?
ଧନ୍ୟବାଦ ଜଣାଉଛି କଳାପଥର ପଞ୍ଚାୟତର ବାସୀମାନଙ୍କୁ। ମୋତେ 2012ରୁ 17 ମଧ୍ୟରେ ଏଇ କଳାପଥର ନିର୍ବାଚନରେ ସରପଞ୍ଚ ରୂପେ ନିର୍ବାଚିତ କରାଇଥିଲେ। ଏବେ ପୁଣି ଥରେ କଳାପଥର ପଞ୍ଚାୟତରେ ନାମାଙ୍କନ ଦାଖଲ କରିଛି। 2012 ମସିହାରେ ବିନା ଲାଞ୍ଚରେ ଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ ସବୁ ସରକାରଙ୍କ ଯୋଜନା ଯୋଗାଇ ଦିଆଯାଇଥିଲା। ଲୋକମାନଙ୍କର ଯେଉଁ ମୁଖ୍ୟ ମୌଳିକ ଅସୁବିଧା ଥିଲା ପାନୀୟ ଜଳ ଏବଂ ମୁଖ୍ୟ ରାସ୍ତା, ସେଗୁଡ଼ିକୁ ଆମେ ଯୋଗାଇ ଦେଇଥିଲୁ। କରୋନା ମହାମାରୀ ସମୟରେ ମୁଖ୍ୟ ସମସ୍ୟା ରହିଛି ସ୍ୱାସ୍ଥ୍ୟ। ତେଣୁ ପଞ୍ଚାୟତକୁ କିପରି ସ୍ୱାସ୍ଥ୍ୟ ଉପରେ କିପରି ସଚେତନତା ତାହା ଯୋଗାଇ ଦେବୁ, ସରକାରଙ୍କର ବିଭିନ୍ନ ଯୋଜନାକୁ କିପରି ଉପଯୁକ୍ତ ହିତାଧିକାରୀଙ୍କୁ ଯୋଗାଇ ଦେବୁ, ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ମାନି ପ୍ରଚାର କରନ୍ତୁ ଏବଂ କଳାପଥର ଗ୍ରାମବାସୀ ପଞ୍ଚାୟତ ଗ୍ରାମବାସୀମାନଙ୍କର ମୋର ଅନୁରୋଧ, ଆପଣଙ୍କର ମୂଲ୍ୟବାନ ଭୋଟଟିକୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦିଅନ୍ତୁ।